ସମ୍ବାଦ ସାହିତ୍ୟ ଘର ସିମୁଳିଆ ଶାଖା ତରଫରୁ ପବିତ୍ର ରକ୍ଷାବନ୍ଧନ ପାଳନ ଅବସରରେ ବାଲେଶ୍ୱର ଜିଲ୍ଲା ମୁରୁଣା ପଞ୍ଚାୟତର ବାଙ୍ଗରପଦା ସ୍କୁଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମ୍ବାଦ ସାହିତ୍ୟ ଘରର ସମ୍ପାଦକ ପଦ୍ମଲୋଚନ ଦାସ ଓ ସଂଯୋଜକ କୃଷ୍ଣଚନ୍ଦ୍ର ଭୂୟାଁଙ୍କ ନେତୃତ୍ୱରେ ଅନୁଷ୍ଠିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁରୁଣା ପଞ୍ଚାୟତର ସରପଞ୍ଚ ନିରୁପମା ପତ୍ରୀ ପ୍ରଥମେ ଶାଗୁଆନ ଗଛ ଲଗାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶିଶୁ ସାହିତ୍ୟିକ ତଥା ସମାଜସେବୀ ଲକ୍ଷ୍ମୀଧର ମହାନ୍ତି, ବରିଷ୍ଠ ନାଗରିକ ମହେଶ୍ୱର ବେହେରା ପ୍ରମୁଖ ବିଦ୍ୟାଳୟ ପରିସରରେ ଶାଗୁଆନ, ଆମ୍ବ, ବେଲ, ପଣସ, ପିଜୁଳି ଆଦି ବିଭିନ୍ନ ପ୍ରକାର ଗଛ ଲଗାଇଥିଲେ। ମୁରୁଣା ପଞ୍ଚାୟତର ସରପଞ୍ଚ ବୃକ୍ଷ ଲଗାଇବା ପରେ ସେଥିରେ ରାକ୍ଷୀ ବାନ୍ଧି ପୂଜା କରି ରକ୍ଷାବନ୍ଧନ ପର୍ବ ପାଳନ କରିଥିଲେ। ପରେ ପରେ ବରୀ ମାର୍କୋଣା ରାସ୍ତା ପାର୍ଶ୍ୱ, ବଙ୍ଗାଳପୁର କେନାଲ ପାର୍ଶ୍ୱ ଓ ଗ୍ରାମ ରାସ୍ତାରେ ମୋଟ 234ଟି ବୃକ୍ଷରୋପଣ କରାଯାଇଥିଲା। ମାର୍କୋଣା ସ୍ଥିତ ହୋଣ୍ଡା ସୋରୁମର ମାଲିକ ତଥା ଯୁବ ସମାଜସେବୀ ଜଗଦୀଶ ଚନ୍ଦ୍ର ଜେନା ନିଜସ୍ୱ ଅର୍ଥରେ 200 ଶାଗୁଆନ ଗଛ କିଣି ରକ୍ଷାବନ୍ଧନ ଉତ୍ସବରେ ବୃକ୍ଷରୋପଣ କରିବା ନିମନ୍ତେ ସମ୍ବାଦ ସାହିତ୍ୟ ଘରକୁ ପ୍ରଦାନ କରିଥିବାରୁ ସମ୍ବାଦ ସାହିତ୍ୟ ଘର ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଛି।